ପାଟଣା-ଚାଷୀଙ୍କ ଧାନ ବିକ୍ରି ନ ହେବାରୁ ଜାତୀୟ ରାଜପଥ ଅବରୋଧ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚାଷୀ ଆଜି ରାଜରାସ୍ତାରେ। ନିଜର ଉପାର୍ଜିତ ଧାନକୁ ସରକାରୀ ମଣ୍ଡିରେ ବିକ୍ରି କରିବାରେ ଅସୁବିଧା ହେଉଥିବାରୁ ଚାଷୀମାନେ ଜାତୀୟ ରାଜପଥ 49କୁ ଅବରୋଧ କରିଛନ୍ତି। ପାଟଣା ବ୍ଲକ ରାଜନଗର ଲ୍ୟାମ୍ପ ଅଧୀନ ଯମୁନାପଶି ଲ୍ୟାମ୍ପରେ ଧାନ ବିକ୍ରି କରିବାକୁ ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ଧାନ ଆଣି ଆସିଥିଲେ। ମାତ୍ର ଏମ୍ଡି ଧାନ କିଣିବାରେ ପାତର ଅନ୍ତର କରିବାରୁ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଯେଉଁଥିପାଇଁ ଉତ୍ତ୍ୟକ୍ତ ଚାଷୀ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିବା ଖବର ମିଳିଛି। ସମସ୍ୟାର ସମାଧାନ ନହେଲେ ରାଜରାସ୍ତାରୁ ଉଠିବେ ନାହିଁ ବୋଲି ଚାଷୀ ଚେତାବନୀ ଦେଉଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ମଟର ଅଟକି ରହିଛି। ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।